ହାଏ, ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ପଢ଼ିବା ଓଡ଼ିଶାର ଜିକେ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି କିଛିଟା ସିଲେକ୍ଟେଡ଼୍ କୋଶ୍ଚିନ୍, ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏକ୍ଜାମ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କର ପ୍ରଶ୍ନ। Which state has the largest area affected by soil erosion? Soil erosion ଦ୍ୱାରା ଆମର କେଉଁ ଏରିଆକୁ ବେଶୀ କ୍ଷତି କରୁଛି? ତ ସଠିକ୍ ଆନ୍ସର୍ କ'ଣ କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଏ ଦେଇଛି ଓଡ଼ିଶା, ବି ଦେଇଛି ରାଜସ୍ଥାନ, ସି ଦେଇଛି ଉତ୍ତରପ୍ରଦେଶ, ଡି ଦେଇଛି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରାଜସ୍ଥାନ। ରାଜସ୍ଥାନରେ ଆମର ସଏଲ୍ ଇରୋଜନ୍ରୁ ଆଫେକ୍ଟେଡ଼ ବେଶୀ ରାଜସ୍ଥାନରେ ପଡ଼ୁଛି। ଦେଖିବା next question. Which among the following river is are originated from the Mahanadi delta? ଆଚ୍ଛା କୁହନ୍ତୁ, ମହାନଦୀ ଡେଲ୍ଟାରୁ କେଉଁ କେଉଁ ରିଭର ବାହାରିଛି? ଦେଖନ୍ତୁ, ଏଠି ଦେଇଛି ସୋମାଳି ରିଭର, ପ୍ରାଚୀ ରିଭର, ଗୋବରୀ ରିଭର, କାଦୁଅ ରିଭର। ଏଠି ଅପସନ୍ ନମ୍ବର ଡି ହେଇଯିବ, କାରଣ ସବୁ ରିଭର ଆପଣମାନେ ଜାଣିଥିବେ, ସୋମାଳି ରିଭର ବି ଆସିଛି, ଗୋଦାବରୀ ରିଭର ବି ଆସିଛି, ପ୍ରାଚୀ ରିଭର ବି ଆସିଛି, କାଦୁଆ ରିଭର ବି ଆସିଛି। ଦେଖିବା next question. Which lead was first member of first legislative election 1937? ଏଇଟା ଲିଡ୍ ହେଇଯିବ, ସ୍ପେଲିଂ ମିଷ୍ଟେକ୍ ହେଇଛି ଟାଇପିଂରେ, LEAD। Okay, ଏଇଟା ଭୁଲ ହେଇଯିବ। Which lead was first member of first legislative election in 1937ରେ? ଆଚ୍ଛା, ଆମର ଯେଉଁ 1937ର ବିଧାନସଭା ଇଲେକ୍ସନର ପ୍ରଥମ ସଦସ୍ୟ କିଏ ଥିଲେ ବୋଲି ସେ ପଚାରୁଛି। କିଏ ନା ଆମର ସାରଳା ଦେବୀ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେଖିବା next question. Who wrote the song Bande Utkal Janani? Bande Utkal Janani ଆପଣମାନେ ଜାଣିଥିବେ, ଏଇଟା କ'ଣ ନା ଆମର ଏଇଟା ହେଉଛି ଷ୍ଟେଟ୍ ସଙ୍ଗ୍। ତ ଏଇଟା କିଏ ଲେଖିଛନ୍ତି? ଏଇଟା ସମସ୍ତେ ଜାଣିଥିବେ। ଅପସନ୍ ନମ୍ବର ଏ ଦେଇଛି ଦେଖନ୍ତୁ ରାଧାନାଥ ରୟ, ବି ଦେଇଛି ଗୋବିନ୍ଦ ଦାସ, ସି ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଡି ଦେଇଛି ଫକୀରମୋହନ ସେନାପତି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆମର କିଏ ଅଛନ୍ତି? ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ହେଇଯିବ right answer, option number C। ଆଉ ସିଏ ହେଉଛନ୍ତି କ'ଣ ଆମର ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିଗଲା? Next question. The Somavamshi coin found in Junagadh contains the image of? ଆମର ଯେଉଁ ସୋମବଂଶୀ କଏନ୍ ଜୁନାଗଡ଼ରୁ ପାଇଥିଲେ, ତ ତାର ସେଥିରେ କେଉଁ ଇମେଜ୍ ଥିଲା ବୋଲି ସେ ପଚାରିଛି। ତ କେଉଁ ଇମେଜ୍ ଥିଲା? ଏ ଦେଇଛି ଗଜଲକ୍ଷ୍ମୀ, ବି ଦେଇଛି ବିଷ୍ଣୁ, ସି ଦେଇଛି ଜଗନ୍ନାଥ, ଡି ଦେଇଛି ଲିଙ୍ଗରାଜ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଗଜଲକ୍ଷ୍ମୀଙ୍କର ଇମେଜ୍ ଥିଲା ସେଥିରେ। Next question. What is the average rainfall of Odisha during the rainy season? ଆଚ୍ଛା, ଆମର ଯେଉଁ ବର୍ଷା ଋତୁରେ କେତେ ଆଭରେଜ୍ ରହେ ରେନ୍, ଯେଉଁ ଆମର ବର୍ଷା ହୁଏ ତାର ଆଭରେଜ୍ କେତେ ରହେ ହାରାହାରି? ଆପଣମାନେ ଜାଣିଥିବେ, ଏଇଟା ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 200 ସେଣ୍ଟିମିଟର ରହେ ହାରାହାରି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଯେଉଁମାନେ ଜାଣିନାହାନ୍ତି, ଏଥର ବର୍ଷା ହେଲେ ଦେଖିବେ। Which lake of Odisha looks like the shape of horseshoe? ଦେଇଛି କେଉଁ ହ୍ରଦ ଆମର ଘୋଡ଼ାର ଗୋଟେ ପାଦ ପରି ଦେଖାଯାଏ ବୋଲି ପଚାରିଛି। ଏ ଦେଇଛି ଚିଲିକା, ବି ଦେଇଛି କୋଲାବ, ସି ଦେଇଛି ଅଂଶୁପା, ଡି ଦେଇଛି ଟମ୍ପରା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଂଶୁପା। ଅଂଶୁପାଟା କେଉଁଠି ଅଛି ସମସ୍ତେ ଜାଣିଥିବେ, ଏଇଟା ହେଉଛି ମହାନଦୀରେ ଅବସ୍ଥିତ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଠି ଅଛି ଅଂଶୁପାଟା? ମହାନଦୀ। ମହାନଦୀଟା କେଉଁଠି ଅଛି ଆମର ଜାଣିଥିବେ ସମସ୍ତେ। ଦେଖିବା next question. The title Tufani title was given by Mahatma Gandhi. ତ ମହାତ୍ମା ଗାନ୍ଧୀ ତୁଫାନି ଟାଇଟଲ୍ ଦେଇଥିଲେ, ତ କାହାର ପର୍ସନାଲିଟି ଦେଖି ସେ ଦେଇଥିଲେ? ତ ଏଇଟା ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମାଳତୀ ଚୌଧୁରୀଙ୍କୁ ସେ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ସେ ପଚାରିଛି ଚନ୍ଦ୍ରକଳା ନାଟିକା କିଏ ଲେଖିଥିଲେ ବୋଲି, କାହା ଦ୍ୱାରା ଲେଖା ହେଇଥିଲା? ଚନ୍ଦ୍ରକଳା ନାଟିକା କିଏ ଲେଖିଥିଲେ, କାହାଙ୍କ ଦ୍ୱାରା ଲେଖା ହେଇଥିଲା? ଅପସନ୍ ନମ୍ବର ଏ ଦେଇଛି ବିଶ୍ୱନାଥ କବିରାଜ, ବି ଦେଇଛି ଅନନ୍ତ ଦାସ, ସି ଦେଇଛି ଜୟଦେବ, ଡି ଦେଇଛି ଅଚ୍ୟୁତାନନ୍ଦ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କିଏ ଲେଖିଥିଲା ଆକୁ ନା ବିଶ୍ୱନାଥ କବିରାଜ। Next question. Which among the following river originated from the Mahanadi delta? ଏଇଟା କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି ଆଉ ଥରେ, ତଥାପି ମନେ ରଖିଦିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ମୁଁ କହିଥିଲି। ତ ଏଇଟା ସବୁ ସୋମାଳି ରିଭର ବି ଆମର ମହାନଦୀରୁ ଆସିଛି, ଗୋବର ରିଭର ଆସିଛି, ପ୍ରାଚୀ ରିଭର ବି, କାଦୁଅ ବି, ଅଲ୍ ହେଇଯିବ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। The revenue officer Gajapati dynasty, Gajapati ଡାଇନାଷ୍ଟିଙ୍କର ଆମର ଯିଏ ରିଭେନ୍ୟୁ ଅଫିସର ଥିଲେ, ସେ ତାଙ୍କୁ କ'ଣ କୁହାଯାଉଥିଲା ସେତେବେଳେ ନା ନାୟକ କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ନାୟକ କୁହାଯାଉଥିଲା। Next question. Which among the following was not a tribal movement of Odisha? ତ ଆଚ୍ଛା, ଆମ ଓଡ଼ିଶାର ଗୋଟେ କେଉଁଟା ନୁହଁ ବୋଲି ପଚାରିଛି। ଟ୍ରିବାଲ୍ ମୁଭମେଣ୍ଟ କେଉଁଟା ନୁହଁ, ଯେଉଁ ଆଦିବାସୀଙ୍କର ମୁଭମେଣ୍ଟ ଯେଉଁଟା ପଚାରିଛି, ସେଟା ହେଉଛି ନୁହଁ କେଉଁଟା ବୋଲି ପଚାରିଛି। ତ ସମସ୍ତେ ଜାଣିଥିବେ, ଘୁମସାର ତ ଅଛି, ଭୁୟାନ ତ ଅଛି, କନ୍ଦ ଅଛି। ତ ଭୂଦାନଟା ନୁହେଁ, ଭୂଦାନଟା ହେଉଛି ଅଲଗା, ବୁଝିପାରୁଛନ୍ତି ନା? Next question. The administrative part Mandalas of the Ganga dynasty refers to? ତ କାହାକୁ ସେ ରେଫର କରିଥିଲେ ଗଙ୍ଗ ଡାଇନାଷ୍ଟିକୁ ନା ସେ ପ୍ରୋଭିନ୍ସେସ୍ ବୋଲି। Okay, next question.
Which year Odisha Tenancy, ଆଚ୍ଛା, ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା ବୋଲି ପଚାରିଛି, କୁହନ୍ତୁ। ଏଇଟା ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କେତେ ନା 1913ରେ ହେଇଥିଲା। ଓକେ, 1913ରେ ଟେନାନ୍ସି ଆକ୍ଟ ପାସ୍ ହେଇଥିଲା। Next question, who lead the, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି, LEAD ହେଇଯିବ ଏଇଟା, ୱାଇ ଭୁଲ ହେଇଯାଇଛି। Who lead the salt Satyagraha in Odisha? ଆଚ୍ଛା, ଆମ ଓଡ଼ିଶାର ଯେଉଁ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ହେଇଥିଲା, ତ ତା'ର ଲିଡ୍ କିଏ ନେଇଥିଲେ ନା ଆମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ସୁରେନ୍ଦ୍ରନାଥ ଦାସ। ଏଇଟା ଦାସ ହେଇଯିବ, ସୁରେନ୍ଦ୍ରନାଥ ଦାସ। Okay, next question, who repaired the Kalinganagar? ଆଚ୍ଛା, ଆମର ଯେଉଁ ସାଇକ୍ଲୋନ୍ ହିଟ୍ ହେଇଥିଲା, ସାଇକ୍ଲୋନ୍ ଆମର ଯେଉଁ ମହାବାତ୍ୟା ହେଇଥିଲା, ତ ତାହାଦ୍ୱାରା ଯେଉଁ ଆମର କଳିଙ୍ଗ ଉପରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତ ତାକୁ ରିପେୟାର କିଏ କରିଥିଲେ ବୋଲି ପଚାରିଛି। ତାର ସଜଡ଼ା କିଏ କରିଥିଲେ ନା ସେ କରିଥିଲା ଆମର ଖାରବେଳ ବଂଶ। ଓକେ, ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିବା। ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ବହୁତ ମାତ୍ରାରେ। ଲାଇକ୍ ଗୋଟେ ଗୋଟେ ହେଇଯାଉ, ଲାଇକ୍ କମିଯାଉଛି ବହୁତ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ୍ଲାସ୍ ଦେଖିଦେଲେ, ମୋର କ୍ଲାସ୍ ଯେତିକି ଓଡ଼ିଶା ଜିକେ ମୁଁ କରିଛି, ତ ଆପଣଙ୍କର ୟା ବାହାରୁ ଆଉ କିଛି ପଡ଼ିବ ନା, ସବୁ ସେଥିରୁ ହିଁ ଆସିବ। ଓକେ, ତ କମ୍ ସେ କମ୍ ଆପଣମାନଙ୍କ ଯଦି 20ଟା କୋଶ୍ଚିନ୍ରୁ 15ଟା କୋଶ୍ଚିନ୍ ଫାଇନାଲ୍, ମୁଁ କହୁନି 20ରୁ 20 ଆସିବ ବୋଲି, 15ଟା question final. Okay, next question, who the Kathgarh Dasmantpur is a breed of which animal? ଯେଉଁ ଆମର କାଠଗଡ଼ ଦଶମନ୍ତପୁରର ମାନେ କେଉଁ ବ୍ରିଡ୍ ଅଫ୍ which animal, ମାନେ କେଉଁ ଆନିମଲଙ୍କ ପାଇଁ ସେ ଯେଉଁ ଫାର୍ମଟା ଅଛି ସେଇଟା ମାନେ କେଉଁ ଆନିମଲଙ୍କ ପାଇଁ ଅଛି ବୋଲି ସେ ପଚାରିଛି। କୁହନ୍ତୁ, କାଠଗଡ଼ ଦଶମନ୍ତପୁରଟା କେଉଁ ଆନିମଲ? ସେ ହେଉଛି ଆମର କ'ଣ ନା sheep, okay, sheep breed ମାନେ ପ୍ରଜନନ। ଓକେ, ସିପ୍ ପ୍ରଜନନ ପାଇଁ, ଆନିମଲମାନଙ୍କ ପାଇଁ ସେ କାଠଗଡ଼ ଦଶମନ୍ତପୁରଟା ଫେମସ୍। ଦେଖିବା next question, Chilika Lake of Odisha. ଆଚ୍ଛା, ଆମର ଚିଲିକା ଲେକ୍ ଏଇଟା କେଉଁ ଟାଇପ୍ର ବୋଲି ସେ ପଚାର। ଚିଲିକା ଲେକ୍ ସମସ୍ତେ କିଏ କିଏ ଚିଲିକା ଯାଇଛ ହାତ ଟେକ ସମସ୍ତେ। କିଏ କିଏ ଯାଇଛ? ଆଚ୍ଛା, ସମସ୍ତେ ଯାଇଛ, ବହୁତ ବଢ଼ିଆ। ଯିଏ ନ ଯାଇଛ ଯାଇ ବୁଲିକି ଆସିବ, ବହୁତ ବହୁତ ବଢ଼ିଆ ବଢ଼ିଆ ପକ୍ଷୀ ଦେଖିବାକୁ ମିଳନ୍ତି। ଓକେ, ତ ଦେଖିବା ନେକ୍ସଟ କ'ଣ ହେବ ଏହାର ଆନ୍ସର୍। ଚିଲିକା ଲେକ୍ଟା କାହା ଭଳିଆ ଗୋଟେ ଦେଖିବାକୁ ନା ସେଇଟା ହେଉଛି ଗୋଟେ ଲାଗୁନ୍ ଭଳିଆ ହେଲା, ଗୋଟେ ଲାଗୁନ୍ ଭଳିଆ ଦେଖିବାକୁ। ଓକେ, ନେକ୍ସଟ କୋଶ୍ଚିନ୍। ଆଚ୍ଛା ଦେଖନ୍ତୁ, Duduma waterfall is formed by which river? ଆଚ୍ଛା, ଆମେ ସମସ୍ତେ ଜାଣିଥିବେ ଡୁଡୁମାଟା କେଉଁଠି ଅଛି, ସମସ୍ତେ କୁହନ୍ତୁ କେଉଁଠି ଅଛି? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍, ମାଛକୁଣ୍ଡ। ମନେ ରଖନ୍ତୁ, ଏଇଟା ହେଉଛି ମାଛକୁଣ୍ଡ ରାଇଟ୍ ଆନ୍ସର୍। ଓକେ, ଋଷିକୁଲିଆ, ଋଷିକୁଲିଆ ଆମର ଯେଉଁ ସୁନ୍ଦରବନ ସହିତ ଋଷିକୁଲିଆର କେଉଁ ପାର୍ଟଟା ଗୋଟେ କ'ଣ ମିଶୁଛି ବୋଲି ସେ ପଚାରିଛି, କେଉଁଟା ନା ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ସଲ୍ଟ ଟ୍ରାକ୍ଟା। ଓକେ, ସଲ୍ଟ ଟ୍ରାକ୍ଟା ସେ ଗୋଟେ ଋଷିକୁଲିଆର ଗୋଟେ ପାର୍ଟଟା ଯେଉଁଟାକି ଆମର ସୁନ୍ଦରବନ ସହିତ ଟିକେ ମିଶୁଛି। ଓକେ, ନେକ୍ସଟ କୋଶ୍ଚିନ୍। ଆଚ୍ଛା, ଆମର ଲାର୍ଜେଷ୍ଟ ରିଭର ଓଡ଼ିଶାର କେଉଁଟା ସମସ୍ତେ ଜାଣିଥିବେ। କିଏ କିଏ ଯାଇଛ ସମସ୍ତେ କଟକ? କିଏ କିଏ ଯାଇଛନ୍ତି ହାତ ଟେକନ୍ତୁ। ବହୁତ ବଢ଼ିଆ, ସମସ୍ତେ ଯାଇଛ। ତ ମହାନଦୀ ହେଉଛି ଆମର ରାଇଟ୍ ଆନ୍ସର୍, ସବୁଠାରୁ ବଡ଼ ନଦୀ ଓଡ଼ିଶାର। ଓକେ, ନେକ୍ସଟ କୋଶ୍ଚିନ୍, ଶିମିଳିପାଳ। ଆଚ୍ଛା, ଶିମିଳିପାଳଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି କୁହନ୍ତୁ ସମସ୍ତେ? ଶିମିଳିପାଳଟା ଆମର କେଉଁଠି ଅଛି? ଶିମିଳିପାଳ ଆମ ନ୍ୟାସନାଲ୍ ପାର୍କ। ଆଉ ନ୍ୟାସନାଲ୍ ପାର୍କ କେତେଟା ଅଛି ଆମର? ଦୁଇଟା ଅଛି, ଗୋଟେ ଶିମିଳିପାଳ, ଆଉ ଗୋଟେ କେଉଁଠି ଅଛି? ଗୋଟେ ହେଲା ଏକ ନମ୍ବର ହେଲା, ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ହେଲା ଦୁଇ ନମ୍ବର ହେଲା, ଆଉ ଗୋଟେ ହେଲା ଭିତରକନିକା। ଓକେ, ଭିତରକନିକା। ଓକେ, ଗୋଟେ ହେଲା ଭିତରକନିକା। ତ ଏଇଟା କେଉଁଠି ଅଛି ଶିମିଳିପାଳ ସମସ୍ତେ ଜାଣିଥିବେ, କେଉଁଠି ଅଛି? ମୟୂରଭଞ୍ଜରେ। କେଉଁଠି? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଭିତରକନିକାଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଭିତରକନିକା ହେଉଛି, ଭିତରକନିକା କେଉଁ ଡିଷ୍ଟ୍ରିକ୍ଟ ଅଛି? କେନ୍ଦ୍ରାପଡ଼ାରେ। କେଉଁଠି? କେନ୍ଦ୍ରାପଡ଼ାରେ। ସମସ୍ତେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which district of Odisha has the highest forest covers as per the Indian State of Forest Report? ଆଚ୍ଛା, ଫରେଷ୍ଟ ରିପୋର୍ଟ ଯେଉଁ ଆମର 2019ରେ ଆସିଥିଲା, ତ ସେଥିରେ ସେ ପଚାରିଛି ହାଏଷ୍ଟ ଫରେଷ୍ଟ କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଛି। ହାଏଷ୍ଟ ଫରେଷ୍ଟ ମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଫରେଷ୍ଟ କଭର କରିଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟରେ? ଏ ଦେଇଛି କନ୍ଧମାଳ, ବି ଦେଇଛି କଟକ, ସି ଦେଇଛି ବାଲେଶ୍ୱର, ଡି ଦେଇଛି ଅନୁଗୁଳ। ତ କନ୍ଧମାଳରେ ସବୁଠାରୁ ଅଧିକ ଅଛି 2019 ରିପୋର୍ଟ ଅନୁଯାୟୀ, ଯେଉଁ ଆସିଥିଲା ରିପୋର୍ଟ ବାହାର କରିଥିଲା ତାଙ୍କର ଯେଉଁ ବାହାରିଥିଲେ 2019ରେ ଯେଉଁ ଆମର ସର୍ଭେ ହେଇଥିଲା, ତ ସେଥିରେ ଆମର କନ୍ଧମାଳ ବୋଲି କନ୍ଧମାଳରେ ଅଧିକ ଫରେଷ୍ଟ ଅଛି ବୋଲି ଜଣାପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Duck breeding farm is situated in which district of Odisha? ଆଚ୍ଛା, ଡକ୍ ବ୍ରିଡ଼ିଂ ମାନେ କ'ଣ ଜାଣିଥିବେ, ବତକ ପ୍ରଜନନ ଫାର୍ମଟା କେଉଁଠି ଅଛି? ଏଇଟା ସମସ୍ତେ ମନେ ରଖନ୍ତୁ। ଏଇଟା ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ନା କଟକରେ। ଠିକ୍ ଅଛି, କଟକରେ ଯେତେବେଳେ କଟକ ଯିବେ ସେଠି ଦେଖିବେ। ଓକେ, କଟକରେ ଆମର ଡକ୍ ବ୍ରିଡ଼ିଂ ଫାର୍ମ ମତଲବ ବତକ ପ୍ରଜନନ ଫାର୍ମଟା ସେଇଠି ଅଛି। ଓକେ, ତ next question, which place Odisha government cattle breeding, ଆଚ୍ଛା, cattle breeding farm is located? କେଉଁଠି ଅଛି? ପଶୁମାନଙ୍କ ପାଇଁ ଯେଉଁ ଆମର ପଶୁ ପ୍ରଜନନ ଫାର୍ମଟା କେଉଁଠି ଅଛି ନା ସୁନାବେଡ଼ାରେ ଅଛି ଅବସ୍ଥିତ। Option number C is the right answer.
ଓକେ, ଆଜିର କୋଶ୍ଚିନ୍ ଏତିକି ଥିଲା। ତ ସମସ୍ତଙ୍କୁ ମୋ ତରଫରୁ thanks ବା ଧନ୍ୟବାଦ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ଯେତେବେଳେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ କ୍ଲାସ୍ ଦେଖୁଥାନ୍ତୁ। Tata, take care, bye bye. ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।